ସୁନୁପଡ଼ାର ଇଏ ହେଉଛନ୍ତି କୁନା, ଆମ ଗାଁର ଫେମସ ବୋଦା ତେଲ ପ୍ରେଜେଣ୍ଟସ୍ ମହାବୀର ମାର୍କା କୋଡ଼ା ରାଉଳ ଗୁଣ୍ଡି। ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଆଉ ସତେଜ ରୁହନ୍ତୁ।
ହଜିଲା ବଳଦ ଖୋଜିଲା ଠାଇ। ଚଟା ଖିଆ ଗୁଡା ଏଇଠି ବସିଛନ୍ତି, ମୁଁ ତାଙ୍କ ଘରକୁ ଯାଉଛି। ହୋ ହୋ ହୋ, ଆବେ ତମେ ଶଳା ସବୁ ଏଇଠି ବସିଛ? ହଁ, ବେକାରୀ ମାନଙ୍କର କାମ କିଛି ନଥିନେ ଏଇଠି ବସନ୍ତି ଆଉ। ହଉ ହଉ ହଉ, ଆଚ୍ଛା ମତେ କହିଲୁ ରଜତ, ନଭେମ୍ବର 4 ତାରିଖ ରେ କଣ?
ଏ ପଡ଼ୋଶୀ ଭାଉଜଙ୍କୁ ଡାକ୍ତର କଣ ଡେଟ୍ ଦେଇଛନ୍ତି ବା, ଏ ଛୁଆ ହବ ପା।
ହଁ, ସେଇ ସବୁ କଥା ମନେ ରହିବ। କାହାର ଛୁଆ ହବ, କିଏ ଚଉଠି କରିବ, କାହାର କୋଉଦିନେ ଗଳିବ, କିଏ କାହାର ଚକୁଡ଼ିଲା ଛେଚିଲା ଶଳେ। ଆରେ ମୋ କହିବା କଥା, ନଭେମ୍ବର 4 ତାରିଖ ଦିନ କଣ ହବ?
ଓ, ତୁ କଣ ଏତିକି ଜାଣିନୁ? ଆମ ବାଛୁରୀ ସାମାର ବା ନଭେମ୍ବର 4 ତାରିଖରେ ଏକୋଇଶିଆ ପୂଜା। ଠାରୁ ଆମ ଗାଈ ପନାରୁ କ୍ଷୀର ଦୁଆ ହବ।
ଗାଈ ପନାରୁ କ୍ଷୀର ବାହାରୁ କି ନ ବାହାରୁ, ଏ ତୁ ମୁହଁ ଲଗେଇ ଚୁଚୁମ ଚୁଚୁମ ପିଇ ଦଉନୁ।
ଦେଖ ବଳ, ମୁଁ ସିଧା ସିଧା କହିଦଉଛି, ନଭେମ୍ବର 4 ତାରିଖ ଦିନ ମୋ ଜନ୍ମଦିନ।
ହଁ ତ ସେଠି କଣ ହେଲା? ଏ ପୃଥିବୀ ଗ୍ୟାସ କଣ ବାଳାଟା ଉପାଡ଼ି ଦେଇଛୁ କନି? ବାଳାଟା ଉପାଡ଼ି ନିର୍ବାଳ କରିଦେଇଛୁ ଆଉ।
କରିନି, କରିବି, ଭୋଜି ହବ।
ଦେଖ ଭାଇ, ଭୋଜି ତ କରିବୁ, ହେଲେ ମାଲ ବ୍ୟବସ୍ଥା ବି କରିବୁ।
ହବ, ବ୍ୟବସ୍ଥା ଅବସ୍ଥା ଆୟୋଜନ ବ୍ୟୟଜନ ପେୟଜନ ସବୁ କିଛି ରେଡି କରିଦେବି। ହଉ, ମୁଁ ଜାଣିଛି ତମେ ମାନେ ଯୋଉ ପ୍ରକାର ଚଟା ଖିଆ, ନିଶ୍ଚିନ୍ତ ଆସିବ। ତମେ ଏଗୁଡ଼ା ଯାଅ ସବୁ, ଆଉ ଆସିବ ଠିକ ଟାଇମରେ। ଆଉ ର, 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 ଶୁଣ, ଆସିବ ଆସିବ, ସାଙ୍ଗରେ 10 50 ନେଇକି ଆସିବ, ହେଲା? ହଉ ଯା।
ହଉ, ଆମେ ଯାଉଛୁ।
ଆସିବ ଆଁ? ହୋ, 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 ହୋ। ସାଙ୍ଗରେ ସିନା 10 50 ଆସିନେ ମୋର ଏପଟରୁ ଉଠିବ। ଶଳା ଯେତେ ଅତିଥି ସେତେ ଉପହାର।
ଆଜି ଆମ ସାଙ୍ଗର ଜନ୍ମଦିନ, ଆଜି ଆମ ସାଙ୍ଗର ଜନ୍ମଦିନ।
ଆରେ ଶଳା, ମଶାଣି ଗୁଡାକୁ ପଳେଇ ଆଇଲେ ନା କଣ ବି? ରଜତ, ଟେଣ୍ଟ କଲଟା ଧରିନଥିଲୁ କି ବେ?
पैसा फेंको तामसा देखो, पैसा नहीं देगा तो कैसे देखेगा तुम?
ହେଇ ହେଇ, ଶଳାଟା ପା ଠିଆ ହେଇଛି।
ସାଙ୍ଗ, ତୋ ଜନ୍ମଦିନକୁ ଅଭିନନ୍ଦନ। ସାଙ୍ଗ, 26 ପୁରିଲା, ଲାଳ ଗଡ଼ିଲା।
ମାନେ?
ତୋ ନା ନାଳୁଆ, ତୋର 26ରେ ଅଧିକ ନାଳ ଅଂଶ ବଢିଲା।
ଆଚ୍ଛା କହିଲୁ ସାଙ୍ଗ, ମୋ ପାଇଁ କଣ ଆଣିଛୁ?
ଭାଇରେ, ମୋ ମାଇପ ଛାଡ଼ି ଯିବା ଦିନରୁ ଗାଁ ଲୋକ ମତେ କହୁଛନ୍ତି ମାଇପ ଛଡ଼ା, ପାଖର ଟଙ୍କାଟେ ବି ନାହିଁ।
ହଉ, ଯାହା ହେଲା ହେଲା, ଆଉ ନାଇଁ ତ ଆଉ କଣ କରିବା? ଶଳା ଶସ୍ତାରୁ ହୀନସ୍ତା।
କେକଟି ଦବ ବୋଲି ଶଳାଟି।
ଗୁଇଠା ମାରୁଛି।
ହୋ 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 ହୋ, ମୋ ଭାଇ ତୋଫାନ।
ହଁ, ତୋ ବୋଉ ମତେ ଜନ୍ମ କରିଥିଲା।
ଆଚ୍ଛା କହିଲୁ, ମୋ ପାଇଁ କଣ ଆଣିଛୁ?
ଭାଇ, ଚକୋଲେଟ।
ଆବେ, ଏଇଟା କଣ?
ଗାଁ କୀର୍ତ୍ତନରେ ପଡିଥିଲା, ତାକୁ ଆଣିକି ବ୍ୟାଗରେ ରଖିଥିଲି। ମୂଷା ଅଧେ ଖାଇ ଦେଇଛି, ଆଉ ଅଧେ ତୋ ପାଇଁ ଆଣିଛି ଆଉ।
ଆବେ, ମତେ କଣ ଭିକାରୀ ଭାବିଛୁ? ଆଁ, ମୁଁ ଏଇ ଅଧା ଚକୋଲେଟ ଖାଇବି? ଆଁ, ଯା ଶଳା, କେକ୍ କଟା ହବ, ସେଇଠି ବସିକି ଖାଇବୁ। ଏ ଶଳା ଅଧା ହଉ ପଛେ ଖାଇଦବା। ଆଉ ମୂଷା ଖିଆ ତ ଆଉ ଶଳା କେହି ଦେଖୁନାହାନ୍ତି ରେ। ଆମ ଭାଇ କଣ ଆଣିଛୁ?
ତୋ ପାଇଁ ଗୋଟେ ବାଳଟା ଆଣିଛି, ଖାଇବୁ।
ତାହେଲେ କିଛି ଆଣିନୁ?
ମୁଁ କହୁନି ନା, ଆମ ସାମାର ଏକୋଇଶିଆ ପୂଜା, ମା ତରବର ଥିଲା, କିଛି ଦେଲାନି।
ଆଉ ମୂଷା ମୁଆଁ, ନେଉଳ ମୁଆଁ, ମାଗଣା ଖାଇବାକୁ ଆସିଛୁ। ଶଳା ଗୁଡା ମାଗଣା ଖାଇବାକୁ ପଳେଇ ଆସୁଛନ୍ତି। ରଜ ତ ମୋ ଭାଇ। ଆ ଆ ଆ।
ଆଇଲୋ।
ରଜ ତ ମୋ ଭାଇ। ଆଉ ଏତେ ଲେଟ୍ କଣ ହେଲା?
ଏ ପଡୋଶୀ ଭାଉଜର କହୁନଥିଲା ଛୁଆ ହବ ବୋଲି, ଏ ରୂପ ରଙ୍ଗ ଡିଟୋ ମୋ ଭଳିଆ ଦେଖାଯାଉଛି।
ହବନି। ବର୍ଷକ 365 ଦିନ, 6 ଋତୁ, ଶୁକ୍ର, ଶନି, ରବି, ସୋମ। ଯଦି ସେ ଭାଉଜଙ୍କ ଦୁଆର ମୁହଁରେ ଯାଇକି ତୁ ଉଣ୍ଡିବୁ, ପିଲାଟା ତ ତୋ ଭଳିଆ ଦେଖାଯିବ ନା। ହଉ ହଉ, ସେ କଥା ଛାଡେ, ମୋ ପାଇଁ କଣ ଆଣିଛୁ? ଇଏ ଶଳା ମାଗଣା ଖାଇବାକୁ ପଳେଇ ଆସିଛି।
କେକଟା କେତେବେଳେ କଟା ହବ କି?
12ଟା କଟା ହବ। ଚାଲ ଡାଇରେକ୍ଟ ଖାଇବ।
ଜଲ୍ଦି ଆଣ।
ଖାଇଯା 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 ରେ।
ବାଳ ଥିବ ଯେ ଖାଇବୁ ସୁନୁ ପାପୁଡ଼ି, ଆ ବାଳ ଥିବ ସୁନୁ ପାପୁଡ଼ି ଖାଇବୁ।
ଏ କଣ ମୁଢି ଗୁଡା ଦଉଛନ୍ତି ଖାଲି? ଏ କଣ ଚୁଡା?
ଇଏ କଣ ଚିନି?
ଅଣସୁଧିଆ ହେଇଗଲାଣି ନା କଣ? ଭାଇ, କେକ୍।
ଦେଖି ଖାଅ, ଦେଖି ଖାଅ, ପେଟ ପୁରା ଖାଇବ, ମୋ ଜନ୍ମଦିନ।
ଅଣସୁଧିଆ ଚୋଡ଼ା ଖାଇଯାଅ।
ଆଲୋ ମାଉସୀ, ଆଜି କଣ ସାଆନ୍ତର ଶିରା ଦେଖିଲୋ?
ଝାଡ଼ାମୁତିଆ ତ ମଇକିନା ଶ୍ରାଦ୍ଧ ଆଜି।
ମରିଗଲା, ମରିଗଲା ବୋଉ, ମରିଗଲା ଲୋ, ମରିଗଲା ଲୋ ବୋଉ, ଏଟା ମରିଗଲା। ଜଲ୍ଦି ଆଣ, ଜଲ୍ଦି ଆଣ। ଝାଡ଼ା ମୁତିଆ, ଏତେ ଲେଖା ଖାଉଛୁ କାହିଁକି ଆଁ? ଲୋ ବୋଉ, ଏକୁ ନେଇକି ରଖିଥିବୁ, ସନ୍ଧ୍ୟା ବେଳେ ଚା କରିବା, ଏକୁ ଖାଇବା। ଝାଡ଼ା ମୁତିଆ, ଏତେ ନେଖା ଖାଉଛ କାହିଁକି? ବାନ୍ତି କରୁଛ କାହିଁକି? ତମେ ତ ସୋରିଷ ଯିବନି, ବେଲ ପୁରେଇବ, ଏଟା କଣ ସମ୍ଭବ?
ଦେଖ ସାଙ୍ଗ, ତୁ ଆମ ସହିତ ଏମିତି କରିବୁ ବୋଲି ଆମ ଧାରଣା ନଥିଲା। ଆମେ ଗରିବ ହେଇଥାଇପାରୁ, ଆମେ ପଇସା ନେଇ ସତ, କିନ୍ତୁ ଆମ ମନଟା ବହୁତ ବଡ଼।
ମୁଁ କେତେ ଅପଦସ୍ଥ କରିବି ବୋଲି ଆମେ ଜାଣିନଥିଲୁ।
ସାଙ୍ଗମାନଙ୍କ ସାଙ୍ଗରେ ଏମିତି ବ୍ୟବହାର କରନ୍ତିନି, ଶତ୍ରୁମାନଙ୍କ ସାଙ୍ଗରେ କରନ୍ତି।
ତୁ ସେଇ ସାଙ୍ଗ ନା, ତୋ ଅସୁବିଧା ବେଳେ ସବୁ ଛିଡା ହେଇଥିଲୁ ତୋ ପାଖରେ।
ମତେ କ୍ଷମା କରିଦେ ରେ ତୋଫାନ, ମତେ କ୍ଷମା କରିଦେ ରେ ଟୁଙ୍ଗୁରୁ, ଆଉ ତୁ ବି ମତେ କ୍ଷମା କରିଦେ ରେ ରଞ୍ଜିତ, ଆଉ ମତେ ବି ତୁ କ୍ଷମା କରିଦେ।
ସମସ୍ତେ ମତେ କ୍ଷମା କରିଦିଅ, ମୁଁ ତମ ସହିତ ଖରାପ ବ୍ୟବହାର କରିଛି। ହଁ, କରିଛି ତ କଣ ହେଲା? ଶଳେ ମାଗଣା ଖାଇକି ଆହୁରି ଏତେ ମୁହଁ ମାରୁଛୁ ଆଁ? ମୁଁ ଆଜି ଭାଇ କିଛି କହିବିନି, ସାଙ୍ଗମାନେ କହିବେ।
ଆଜି ସାଙ୍ଗର ଜନ୍ମଦିନ ଉପଲକ୍ଷେ ଆମେ
ଏଇ ଭିଡ଼ିଓଟାକୁ ବହୁତ କଷ୍ଟରେ କରୁଛୁ।
ବହୁତ କଷ୍ଟରେ କରୁଛୁ ଏବଂ ସାଙ୍ଗ ପାଇଁ ଆମେ ଗର୍ବିତ। ଯେହେତୁ ତା ଜନ୍ମଦିନ ଉପଲକ୍ଷେ ଆମେ ଏଇ ଭିଡ଼ିଓଟି ବହୁତ କଷ୍ଟରେ, ଆମ ଓନର୍ ଯିଏ ସିଏ ଆମକୁ ଭିଡ଼ିଓ କରିବା ପାଇଁ ମନା କରିଥିଲା, ସେଥିପାଇଁ ଆମେ ଏଇ ଭିଡ଼ିଓଟିକୁ ବହୁତ କଷ୍ଟରେ କରୁଛୁ, ସେଥିପାଇଁ ବହୁତ ଷ୍ଟ୍ରଗଲ୍ ବି କରୁଛୁ। ଏଥିପାଇଁ ଆମ ଭିଡ଼ିଓ ଟିକେ ଲାଇକ୍ କର, ସେୟାର କର, କମେଣ୍ଟ କର, ସବସ୍କ୍ରାଇବ୍ କର, ତା ସହିତ ବେଲ୍ ଆଇକନ୍ଟିକୁ ଦବେଇ ଦିଅ।
ତାପରେ ଏଟା ବି ମୋର ଲାଷ୍ଟ ଭିଡ଼ିଓ ଏଠି। ତାପରେ କ'ଣ ହେବ କହିହେବନି, କିନ୍ତୁ ଏଠି ମୋ ଲାଷ୍ଟ ଭିଡ଼ିଓ ଏମାନଙ୍କ ସହିତ। ତ ମୁଁ ଯିବାର ଅଛି ଓଡ଼ିଶା, ତ ସେଠି କଣ୍ଟିନ୍ୟୁ ଚାଲିବ। ତ ମିସ୍ କରିବି ଏମାନଙ୍କୁ ବହୁତ ମୁଁ। ଆଉ କିଛି କହିପାରିବିନି, ରହିଲି ଆଉ।